ସପ୍ତାହ ଶେଷକୁ ପ୍ରବଳ ବର୍ଷା। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। 5ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 5, 6ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7ରୁ ବର୍ଷାର ବିସ୍ତୃତି ଏବଂ ତୀବ୍ରତା ବଢ଼ିବ। 7 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୁନ୍ 1ରୁ ଏଯାଏ ରାଜ୍ୟରେ 522.9 ମିଲିମିଟର ବର୍ଷା ହୋଇଛି, ଯାହାକି ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 586.3 ମିଲିମିଟର ତୁଳନାରେ 11% କମ୍। ତେଣୁ ଏଯାଏ ଦୁଇ ଜିଲ୍ଲା ବୌଦ୍ଧ, କନ୍ଧମାଳରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଭଳି ଏଯାଏ 7 ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜରେ ନିଅଣ୍ଟିଆ ବର୍ଷା ହୋଇଛି। ଅନ୍ୟ 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶାରେ ଆକାଶ ମେଘୁଆ ରହୁଛି। ଦିନର ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ବିଶେଷ କରି ଯଦି ଓଡ଼ିଶା ପାଖରେ ଯେଉଁଭଳି ଭାବରେ ମେଘଖଣ୍ଡର ପ୍ରଭାବ କଥା ଆମେ ଦେଖିବା, ଇଏ ଆଜିର ଚିତ୍ର ଯେଉଁ ସ୍ୟାଟେଲାଇଟ୍ ଚିତ୍ର ରହିଛି, ମେଘର ପ୍ରଭାବ ଆପଣ ବଙ୍ଗୋପସାଗରରେ ଯଦି ୟାକୁ ଦେଖିବେ, ୟାର ପ୍ରଭାବ ବିଶେଷ କରି ସପ୍ତାହ ଶେଷ ଆଡ଼କୁ ବେଶୀ ରହିବ। ଏବଂ ଯେଉଁ ଓଡ଼ିଶାର ମାନଚିତ୍ର ରହିଛି, ଆପଣ ଦେଖନ୍ତୁ, ଓଡ଼ିଶାର ଉତ୍ତର ଭାଗ ଆଡ଼କୁ, ଉତ୍ତର ପୂର୍ବ ଭାଗ ଆଡ଼କୁ ଏଇ ମେଘଖଣ୍ଡର ପ୍ରାବଲ୍ୟ ଦେଖିବାକୁ ମିଳୁଛି। ତେଣୁ ଓଡ଼ିଶା ଉପରେ ୟାର ପ୍ରଭାବ ଯଥେଷ୍ଟ ମାତ୍ରାରେ ରହିପାରେ। କାରଣ ଗୋଟେ ଯେ ନିମ୍ନ ଚାପ ରେଖା ଯେଉଁ ସୃଷ୍ଟି ହେଇଛି, ତାକୁ ଆମେ ଯଦି ଦେଖିବା, ଇଏ ଧୀରେ ଧୀରେ ମାନେ ଯେଉଁ ବାଲେଶ୍ୱର ପର୍ଯ୍ୟନ୍ତ ଆମେ ଅମୃତସର, ଚଣ୍ଡିଗଡ଼, ବରେଲି, ଫୁର୍ସତଗଞ୍ଜ, ବାରାଣସୀ, ଡାଲଟନଗଞ୍ଜ ଦେଇ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ୟାର ପ୍ରଭାବରେ ଯେଉଁ ସପ୍ତାହ ଶେଷ ଆଡ଼କୁ ଯେଉଁ 7 ତାରିଖରେ ବର୍ଷାର ପରିମାଣ, 5, 6 ବେଳକୁ ବର୍ଷାର ପରିମାଣ ଟିକେ ବଢ଼ିବ ଏବଂ 7 ତାରିଖ ବେଳକୁ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏଇ ଯେଉଁ ନିମ୍ନ ଚାପ ରେଖାର ପ୍ରଭାବ ଆମେ ଦେଖୁଛେ, ଅର୍ଥାତ୍ ଯେଉଁ ମୌସୁମୀର ଯେଉଁ ସ୍ଥିତି ରହିଥିଲା ତାହା ଦୁର୍ବଳ ହୋଇଯାଇଥିଲା ଭଳି ଲାଗୁଥିଲା, କିନ୍ତୁ ଏଇ ଯେଉଁ ନିମ୍ନଚାପ ରେଖାଟି ସୃଷ୍ଟି ହେଉଛି ଏବଂ ବିଶେଷ କରି ସପ୍ତାହ ଶେଷ ଆଡ଼କୁ ବର୍ଷାର ପରିମାଣ ବଢ଼ିପାରେ, ଲଘୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି, ତାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ମାନେ ସପ୍ତାହ ଶେଷ ଆଡ଼କୁ ବଢ଼ିବ କି?
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ। ଯୋଉ ଟ୍ରଫ୍ ଆକ୍ସିସଟା ଅଛି, ଯୋଉଟା ମନସୁନ ନିମ୍ନ ଚାପ ରେଖା ଅଛି, ସେ ଉତ୍ତର ଦିଗରେ ଟିକେ ଆଙ୍ଗେଲ ଇଏ କରିକି ଅଛି, ଟିଲ୍ଟ ହେଇକି ଅଛି। ସେ ବର୍ତ୍ତମାନ ତଳକୁ ଖସିବାକୁ ଆରମ୍ଭ କରିବ। ଆପଣ ଦେଖିବେ 7 ତାରିଖ କି 6 ତାରିଖ ଆଡକୁ ସିଏ ଆସିକି ଅଲମୋଷ୍ଟ ମାଲକାନଗିରି ଲାଇନରେ ସେ ରହିଯିବ କି ତାର ପାଖାପାଖି ଜାଗାରେ ରହିଯିବ। ମନସୁନ ଟ୍ରଫଟା କଣ କରେ କି ଆମର ଯୋଉ ସର୍କୁଲେସନ ପ୍ୟାଟର୍ନ ଅଛି ତାକୁ ଟିକେ ଆକ୍ଟିଭେଟ କରାଏ, ବର୍ଷା କରେଇବାରେ, ଥଣ୍ଡରଷ୍ଟର୍ମ କରେଇବାରେ। ଯେହେତୁ ସେଟା ଟିକେ ଉତ୍ତରରେ ଥିଲା, ଆମର ବର୍ତ୍ତମାନ ଟିକେ ନିଷ୍କ୍ରିୟ ଅବସ୍ଥା ଥିଲା। ଆହୁରି ବି ନେଇକି ଚାଲନ୍ତୁ 48 ଘଣ୍ଟା, 3 ତାରିଖ ଆଜି, କାଲି ବି ଟିକେ ଲାଇଟ୍ ରେନ୍ ରହିପାରେ, କିନ୍ତୁ ମେଜର ଆକ୍ଟିଭିଟିଟା ଲାଗୁଛି 6, 5 ପରେ ଆରମ୍ଭ ହବ। ଆଉ ପିକ୍ ରେନଫଲଟା ଆପଣ ଯେମିତି କହିଲେ 7ଠୁ ଆରମ୍ଭ ହବାର ଚାନ୍ସେସ୍ ରହୁଛି, ପର୍ଟିକୁଲାରଲି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ତାପରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହବ। ଆଉ ତାର ଯୋଉ ବିସ୍ତୃତ ଆରାଉଣ୍ଡ 7, 8 ଆଡୁ ଆହୁରି ଇଣ୍ଟେନ୍ସିଟି ବି ବଢିବ, ସ୍ପ୍ରେଡ ବି ବଢିବ। ଆଉ ପିକ୍ ରେନଫଲ 11 ତାରିଖ ପର୍ଯ୍ୟନ୍ତ ରହିବ। 12 ତାରିଖ ଦିନ ଟିକେ ନିଷ୍କ୍ରିୟ ଅବସ୍ଥା ରହିପାରେ। ତାପରେ ପୁଣି ଫଲୋଅପ୍ ଯୋଉ ସିଷ୍ଟମ ଆସୁଛି 13ରୁ 15 ସାଇକ୍ଲୋନିକ ସର୍କୁଲେସନ, ତା ପ୍ରଭାବଟା 13ରୁ 15 ଭଲ ରେନ୍ ଦେଇପାରେ। ତାପରେ ଗୋଟେ 2 ଦିନ ରହିବ ଲାଇଟ୍ ରେନଫଲ, 16, 17 ଲାଇଟ୍ ରେନଫଲ ରହିବ, କିନ୍ତୁ ତାର ବେଶୀ ପ୍ରଭାବ ନାହିଁ। ତାପରେ ଆମେ ଟିକେ ନିଷ୍କ୍ରିୟ ପରିସ୍ଥିତିକୁ ଆସିଯିବା, ଏହା ମୋଟାମୋଟି ଜଣା ପଡୁଛି କରେଣ୍ଟ ପ୍ରୋଜେକ୍ସନ ଦେଖିଲେ।
ଯଦି ବାୟୁ ଚଳନ କଥା ଦେଖିବା, ବିଶେଷ କରି ଗତକାଲି ପର୍ଯ୍ୟନ୍ତ ଯେଉଁ ମଡେଲ ଗୁଡ଼ିକ ରହିଥିଲା ସେଥିରେ ମାନେ ବିଶେଷ ଭାବରେ ଉତ୍ତର ପୂର୍ବ ଆଡ଼କୁ ବାୟୁ ଚଳନଟି ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମାନେ ଭୂଖଣ୍ଡ ଆଡ଼କୁ ଏଇ ବାୟୁ ଚଳନଟି ଆସୁଛି। ଆଉ ସେଇଥିପାଇଁ ଆମେ ଦେଖିପାରିବା କି ବର୍ଷାର ପରିମାଣ ଅଗଷ୍ଟ ଶେଷ ଆଡ଼କୁ ଟିକେ ବଢ଼ିପାରେ?
ହଁ, ଆପଣଙ୍କ ଅବଜରଭେସନ ଏକଦମ ଠିକ ଅଛି। ଆମର ବର୍ତ୍ତମାନ କଣ ହେଇଛି, ଗୋଟେ ସାଇକ୍ଲୋନିକ ସର୍କୁଲେସନ ତାମିଲନାଡୁ ପାଖରେ ଅଛି। ସେ ବର୍ତ୍ତମାନ କିଛିଟା ଟାଣୁଛି ଆରବିଆନ ସି ମନସୁନ ଫ୍ଲୋକୁ। ସେଇଥିପାଇଁ ଆପଣ ଦେଖିବେ କର୍ଣ୍ଣାଟକ, କେରଳରେ ବହୁତ ବର୍ତ୍ତମାନ ବର୍ଷା ହଉଛି। ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆନ୍ଧ୍ରା ପାଖାପାଖି ରିଜନରେ ଅଛି, ସିଏ ବି ଆକୁ ହେଲ୍ପ କରୁଛି। ବର୍ତ୍ତମାନ ଏଇ ଯୋଉ ମନସୁନ ଫ୍ଲୋଟା ଆରବ ସାଗରରୁ ଯୋଉ ଆସୁଛି, ସେ ଧୀରେ ଧୀରେ ବର୍ତ୍ତମାନ ଉପରକୁ ଉଠିବାକୁ ଚେଷ୍ଟା କରିବ। ତାମିଲନାଡୁ, ତାପରେ କ୍ରସ୍ କରିକି ଆନ୍ଧ୍ରପ୍ରଦେଶ, ତାପରେ ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼। ସେଇ ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼ ବେଳୁ ଆସୁ ଆସୁ ସାଇକ୍ଲୋନିକ ସର୍କୁଲେସନଟା ଆମର ଓଡ଼ିଶା ପାଖାପାଖି ଜାଗାରେ ଆସିଯାଇଥିବ 5, 6। ଆଉ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଯେ ସାଇକ୍ଲୋନ ସର୍କୁଲେସନଟା low pressure, well marked low pressure ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ରହୁଛି ଯେ କୋଉ ବାଟେ କ୍ରସ୍ କରୁଛି। ଯଦି ସେ ପୁରୀ ବାଲେଶ୍ୱର ଭିତରେ କ୍ରସ୍ କରିବ, ତାହେଲେ ଆମର ଦକ୍ଷିଣ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇବ, କିଛିଟା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇବ। କିନ୍ତୁ ଯଦି ସେ ପୁରୀ ଗଞ୍ଜାମ ଭିତରେ କ୍ରସ୍ କରୁଛି, ତାହେଲେ ଆମ ଓଡ଼ିଶା ପାଇଁ ଓରି ହେଇଯିବ, ସାଉଥ ଆଡେ ମାନେ ବେଶୀ ବର୍ଷା ପଳେଇବ। ଆମେ ଆଶା କରିବା ଯେ ସେ ପୁରୀ ବାଲେଶ୍ୱର ଭିତରେ କ୍ରସ୍ କରୁ ୱେଲମାର୍କ ଲୋ ପ୍ରେସର ହିସାବରେ 9 କି 10 ତାରିଖ ଦିନ, ତାହେଲେ ତା ପ୍ରଭାବଟା ଟିକେ ବେଶୀ ରହିବ। ଅପ୍ ଟୁ 11 ପର୍ଯ୍ୟନ୍ତ ତା ପ୍ରଭାବଟା ରହିବ। ତାପରେ ବ୍ୟାକଅପ୍ ସାଇକ୍ଲୋନିକ ଗୋଟେ ସର୍କୁଲେସନ ଅଛି, ତେଣୁ 15 ପର୍ଯ୍ୟନ୍ତ ଗୋଟେ ଅନୁକୂଳ ପରିବେଶ ଆଉ ବର୍ଷା ମିଳିବ ଓଡ଼ିଶାକୁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।